ସାଙ୍ଗମାନେ ନମସ୍କାର, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେ ବିଜେଡ଼ି ସରକାର ଯେତେବେଳେ ଥିଲା, ସେତେବେଳେ କାଳିଆ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ 5000 ଟଙ୍କା ଲେଖାଏଁ ଦେଉଥିଲା। ତାକୁ ପରିବର୍ତ୍ତନ କରି ବର୍ତ୍ତମାନ ସରକାର ସିଏମ୍ କିଷାନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ବର୍ଷରେ ଦୁଇଟି କିସ୍ତି ଭାବରେ 4000 ଟଙ୍କା ଦେଉଛି। ତାହା ପୁଣି ପ୍ରଥମ କିସ୍ତିରେ 2000 ଟଙ୍କା, ପୁଣି ଦ୍ୱିତୀୟ କିସ୍ତିରେ 2000 ଟଙ୍କା, ଟୋଟାଲି 4000 ଟଙ୍କା ଦେଉଛି। ତ ସେଥିପାଇଁ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣମାନେ ଟଙ୍କା ପାଇପାରୁନାହାନ୍ତି, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା ନିଜର ଷ୍ଟାଟସ୍। ସାଙ୍ଗମାନେ, ଆପଣମାନେ ଆପଣଙ୍କର କମ୍ପ୍ୟୁଟର କିମ୍ବା ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଯିବେ। ତାହିଁରେ ସର୍ଚ୍ଚ କରିବେ ସିଏମ୍ କିଷାନ, ସିଏମ୍ କିଷାନ ଓଡ଼ିଶା। ତାପରେ ଆସିବେ CM Kisan Department of Agriculture and Farmer Empowerment, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଫାର୍ମର କର୍ଣ୍ଣର, ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏହି ପ୍ରକାର ଟପଅପ୍ ଦେଖେଇବ, ତାକୁ ଆପଣମାନେ ଏଥିରେ କ୍ଲିକ୍ କରିବେ। ଫାର୍ମର କର୍ଣ୍ଣର କ୍ଲିକ୍ କଲା ପରେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଆପଣମାନଙ୍କୁ ଏହି ପ୍ରକାର ଦେଖେଇବ। ଆପଣମାନେ ଏଥିରେ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ମାରିବେ କିମ୍ବା ଆପଣମାନଙ୍କୁ ଆପ୍ଲାଏ କଲାବେଳକୁ ଦିଆହେଇଥିବ ଟୋକେନ୍ ନମ୍ବର, ସେଇ ନମ୍ବର ମାରିବେ। ବର୍ତ୍ତମାନ ଆମେ ଯିବା ଆଧାର କାର୍ଡ଼ ନମ୍ବର ମାରି ଦେଖିବା। ତାପରେ ଆସିବେ ଆପଣମାନଙ୍କର ଦେଇଥିବା କ୍ୟାପଚାକୁ। ଯେମିତି କ୍ୟାପଚା ଦେଇଛି ସେମିତି ଆପଣମାନେ କ୍ୟାପଚା ଏଣ୍ଟ୍ରି କରିବେ। ସ୍ମଲ୍ ଦେଇଥିଲେ ସ୍ମଲ୍ ଦେବେ, କ୍ୟାପିଟାଲ ଲେଟର୍ ଦେଇଥିଲେ କ୍ୟାପିଟାଲ ଲେଟର୍ ଦେବେ। ତାପରେ ଆପଣମାନେ ଶୋରେ କ୍ଲିକ୍ କରିବେ। ଦେଖିଲେ ଆପଣମାନେ 1, 2, 3, 4, 5, 6, 6ଟା ସ୍ତରରେ ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି। ପ୍ରଥମ ଭେରିଫିକେସନ୍ ଆପ୍ଲିକେସନ୍ ଫର୍ମଟା କମ୍ପ୍ଲିଟ୍ ଅଛି। Second verification VAW verification complete, block verification complete, district verification complete, collector verification complete. ବର୍ତ୍ତମାନ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି। ଆପଣମାନେ ଏହି ପ୍ରକାର ଭାବରେ ଆପଣଙ୍କ ନିଜ ଷ୍ଟାଟସ୍ ଦେଖିପାରିବେ। ଯଦି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ, ତେବେ ମେ ବି ବର୍ତ୍ତମାନ ମିଳିବାକୁ ଯାଉଥିବା ସିଏମ୍ କିଷାନ କିସ୍ତିରେ ବାଦ ଦେଇ ପାରନ୍ତି ବା ବାଦ ପଡ଼ିପାରନ୍ତି। ଦେଖୁଛନ୍ତି, ଯଦି ଆପଣମାନଙ୍କୁ କୌଣସି ଡକୁମେଣ୍ଟ ମାଣ୍ଡାଟୋରି ହେଇଥାନ୍ତା, ଏଥିରେ ଆପଣମାନଙ୍କୁ ରେଡ଼୍ ଅକ୍ଷର ଲେଖା ହେଇଥାନ୍ତା, ବୁଝିଲେ କି ନାହିଁ? ତ ଏହି ବ୍ୟକ୍ତିଙ୍କୁ କୌଣସି ଡକୁମେଣ୍ଟ ଦରକାର ନାହିଁ, ସେ ଆଗରୁ କରିସାରିଛନ୍ତି, ସେଥିଲାଗି ଦେଖାଯାଉଛି। ବର୍ତ୍ତମାନ ଆମେ ଯିବା ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସକୁ ବା ଭ୍ୟୁ ପେମେଣ୍ଟ ଡିଟେଲ୍ସ ମାରିଲେ ଜଣାପଡ଼ିବ କେବେ ଟଙ୍କା ମିଳିଛି ଆଉ କେତେ କିସ୍ତି ମିଳିଛି। ଆପଣମାନଙ୍କୁ ବର୍ତ୍ତମାନ ଏଥିରେ କନଫର୍ମ କରାଇବେ। ଦେଖିଲେ, ଏଭଳି ଲେଖା ହେଲା ଷ୍ଟେଟ୍ ଭେରିଫିକେସନରେ, "Your eligibility will be confirm during the release of the forthcoming installment." ତାହା ମାନେ ଚତୁର୍ଥ ଇନଷ୍ଟଲମେଣ୍ଟ ପାଇଁ ଏହା କନଫର୍ମ ଜଣାଇ ଦେଉଛି। ଆପଣମାନେ ନିଜର ମୋବାଇଲ କିମ୍ବା ନିଜର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଆପଣମାନେ ଏହି ପ୍ରକାର ଷ୍ଟାଟସ୍ ନିଜେ ନିଜ ମୋବାଇଲରେ ଚେକ୍ କରିପାରିବେ। ସାଙ୍ଗମାନେ, ଦେଖିଲେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଫଳରେ ଆପଣଙ୍କର ଗୋଟିଏ ସେୟାର ଦ୍ୱାରା ହୁଏତ ଅନ୍ୟ ଚାଷୀ ଭାଇମାନଙ୍କର ଡାଉଟ୍ କ୍ଲିୟର ହେଇଯାଇପାରେ। ରହିଲି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।
नहीं मम्मी, लोग वीडियो तो देख लेते हैं पर कोई चैनल को सब्सक्राइब नहीं करता।
वीडियो बनाते जा बेटा, एक दिन लाइक आवेगा।